ମୋହରମ ପର୍ବ ଇସଲାମ ଧର୍ମର ପ୍ରଥମ ମାସର ଦଶମ ଦିନରେ ପଡ଼ିଥାଏ। ଏହି ମାସରେ ହଜରତ ଇମାମ ହୁସେନ ଶହୀଦ ହୋଇ ଇସଲାମ ଧର୍ମକୁ ବଞ୍ଚାଇଥିଲେ। ମୋହରମ ପର୍ବକୁ ଇସଲାମିକ ସମ୍ପ୍ରଦାୟର ଲୋକମାନେ ଉତ୍ସାହ ସହିତ ପାଳନ କରନ୍ତି। କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତର ଥୋରିଆପାଡ଼ା ଗ୍ରାମରେ ମଦ୍ରାସା ଫୈଜୁଲ ହବିବ ପ୍ରାଙ୍ଗଣରେ ଜଶ୍ନେ ଶହୀଦ ଆଜମ କନଫରେନ୍ସ ଉଦଯାପିତ ହୋଇଥିଲା। ଏହି ଅବସରରେ କୋରାନ ତିଲାୱତ ହେବା ସହିତ ମୌଲାନା ଆଫତାବ ହୁସେନ ହଜରତ ଇମାମ ହୁସେନ ଓ 72 ଶହୀଦଙ୍କ ସମ୍ବନ୍ଧରେ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆରିଫ ହୁସେନ, କାଲୁ ଖାନ, ଜୈନୁଲ ଆବିଦିନ, ଫିରଦୋସ ହୁସେନ, ଜାଫରି ଆବ୍ବେ, କୌଶର ଅଲି ଖାନ, ସାଜିଦ ଅଲି ଖାନ, ଜାକିର ହୁସେନ, କଲାମୁଦ୍ଦିନ, ଇନାୟତ ଖାନ, ସରାଫତ ଅଲି, ଶାହନୱାଜ ଅଫସର, ମୋହମ୍ମଦ ଫରିଦ, ମୋହମ୍ମଦ ଅଫସର ଅଲି, ଗୁଲଜାର ଅଲି ଖାନ, ଇକବାଲ ଅହମଦ, ମିର୍ଜା ଜାକିର ବେଗ ଓ ସମସ୍ତ ସଦସ୍ୟମାନେ ଅଂଶଗ୍ରହଣ କରିବା ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଜାକିର ହୁସେନ, ସଭ୍ୟ, ମଦରସା ଫୈଜୁଲ ହବିବ, ଥୋରିଆପଡ଼ା।
ଆଜି ଯେଉଁ ଦିନରେ ଏ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ମୋହରମ ପର୍ବ, ମୋହରମ ମାସରେ କ'ଣ, ମୋହରମ ମାସରେ ତା ବିଷୟରେ କ'ଣ କହିବେ?
ଆଜି ଇସଲାମିକ ବର୍ଷର ପ୍ରଥମ ମାସ ମୋହରମର ୟୋମେ ଆସୁରା ଦିବସ ଅଟେ। ଏହି ଦିନ ମଦ୍ରସା ପ୍ରାଙ୍ଗଣରେ ସବିନାର କୁରାନ ଶରୀଫ ତେଲାୱତ, यानी କି ସବିନାର ଆୟୋଜନ କରାଯାଇଥିଲା। ଏଥିରେ ହାଫିଜ ସୁଲେମାନ ଖାନ ଓ ହାଫିଜ ହସନୈନ ରଜା ଅଂଶଗ୍ରହଣ କରି କୁରାନ ପାଠ କରିଥିଲେ। ତତ୍ପରେ ସନ୍ଧ୍ୟା ସମୟରେ ଜଶ୍ନେ ଶହୀଦ ଆଜମ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲହି ୱସଲ୍ଲମଙ୍କ ନାତି ହଜରତ ଇମାମ ହୁସୈନ ରଜିଅଲ୍ଲାହୁ ତାଲା ଅନହୁଙ୍କ ସମ୍ବନ୍ଧରେ ନାତେ ପାକ ଏବଂ ଶହୀଦ ଆଜମଙ୍କ ଯେଉଁ ପଦ୍ୟ ଗାନ କରାଯାଇଥିଲା। ଏଥିରେ ତତ୍ପରେ ମୌଲାନା ଆଫତାବ ହୁସେନ ମୁଜାହିଦି ହଜରତ ଇମାମ ହୁସୈନ ରଜିଅଲ୍ଲାହୁ ତାଲା ଅନହୁଙ୍କର ଧୈର୍ଯ୍ୟ, ପରାକ୍ରମ, ବୀରତ୍ୱ ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା ସମ୍ବନ୍ଧରେ ଅତି ନିଖୁଣ ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଚାଲୁ।
ଏହି ମୋହର
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସାଜିଦ ଅଲି ଖାନ। ମୁଁ ଫୈଜୁଲ ହବିବ ମଦ୍ରସାର ଜଣେ ସଭ୍ୟ। ଏହି ମହରମ ମାସରେ ଦଶମ ଦିନ ମଦ୍ରସା ପ୍ରାଙ୍ଗଣରେ ଆମ ଗାଁ ବାଲା ସମସ୍ତ ମିଶି ଏକ ସିରନି ବା ନିଆଜର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଗ୍ରାମର ସମସ୍ତ ଲୋକମାନେ ଅଂଶଗ୍ରହଣ କରନ୍ତି ଏବଂ ତାର ପୂଜା କଲା ପରେ ସମସ୍ତଙ୍କୁ ସେ ତବରୁକ ହିସାବରେ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ଏବଂ ସେଇ ସିରନି ପ୍ରତିବର୍ଷ ମହରମ ମାସର 10 ତାରିଖ, ଏହା ଆମର ଇସଲାମୀ ଧର୍ମର ନବବର୍ଷ, 7 ତାରିଖ ରୁ ଆରମ୍ଭ ହୁଏ, 10 ତାରିଖରେ ଶେଷ ହୁଏ। ଯେଉଁ 10 ତାରିଖରେ ଆମେ ତାକୁ ବହୁତ ଧୁମଧାମରେ ପାଳନ କରୁ। ଦିନରେ ସମସ୍ତଙ୍କୁ ତବରୁକ ପହଞ୍ଚାଉ ଏବଂ ରାତିରେ ଶହୀଦ ଆଜମ କନଫରେନ୍ସ ମଧ୍ୟ ଆମ ମଦରସା ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ଏହାର ମୁଖ୍ୟ ମୁଖ୍ୟ ମେମ୍ବର ଫିରଦୌସ ହୋସେନ, ଶେଖ ଜୈନୁଲ ଆବେଦିନ ଏବଂ ହାଜି ଆଲହାଜ ଜାକିର ହୋସେନ ସାହାବ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହାର ଦାୟିତ୍ୱ ନେଇ ଏହାକୁ ସୁଚାରୁ ରୂପେ ସମ୍ପାଦନ କରି ସମାପ୍ତ କରନ୍ତି। ଏବଂ ଏହା ଆମର ନବବର୍ଷ। ଦୁଃଖର ସହିତ ଆମେ କହିବାକୁ ପଡ଼ୁଛି କି ଆମର ଇମାମ ହୋସେନ ରଜିଆଲ୍ଲାହ ତାଲାନୁ ଏହି ଦିନ ସାହାଦତ ହେଇଥିଲେ, ଶହୀଦ ହେଇଥିଲେ ଆଉ ଇସଲାମ ଧର୍ମକୁ ବଞ୍ଚାଇକି ତାଙ୍କ ହଜୁର ମହମ୍ମଦ ସଲ୍ଲଲ୍ଲାହୁ ତାଲା ସାଲ୍ଲାମଙ୍କ ଇସଲାମକୁ ବଞ୍ଚାଇ ଦେଇଥିଲେ। ତାହା ଆମର ଗର୍ବର ବିଷୟ। ଦୁଃଖର ହେଲେ ମଧ୍ୟ ଆମେ ତାକୁ ଗର୍ବର ସହିତ ପାଳନ କରୁଛୁ। ଏଇ ଦିନଟିକୁ ଆମେ ବହୁତ ଆନନ୍ଦର ସହିତ ପାଳନ କରୁଛୁ। ପ୍ରତି ଘରେ ମଧ୍ୟ ୟାର ବ୍ୟବସ୍ଥା, ନିଆଜର ବ୍ୟବସ୍ଥା ହେଇଥାଏ। ସମସ୍ତେ ୟାକୁ ଘରେ ଘରେ ମଧ୍ୟ ପାଳନ କରିଥାନ୍ତି।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.